ଦମନ ଓ ପ୍ରତୀକ୍ଷା ପରି ଖୁବ୍ ଶୀଘ୍ର ଏକ ନିଆରା ଓଡ଼ିଆ କାହାଣୀକୁ ନେଇ ଆସୁଛି ସାନଲିସା ସିଗ୍ନେଚର ଫିଲ୍ମସର ପ୍ରଥମ ଅବଦାନ ପ୍ରଥା। ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ଆମେ ଯୁଗ ଯୁଗନ୍ତରୁ ବହୁତ କିଛି ପ୍ରଥା, ପରମ୍ପରା ଓ ରୀତିନୀତି ବିନା ପ୍ରଶ୍ନରେ ମାନି ଆସୁଛେ। ଏଗୁଡ଼ିକ ମଧ୍ୟରୁ କିଛି ଭଲ ଆଉ କିଛି କ୍ଷତିକାରକ ମଧ୍ୟ। ଏମିତି ବି କିଛି ପ୍ରଥା ଓ ରୀତିନୀତି ଅଛି, ଯାହା ପୂର୍ବ କାଳରେ ଉପଯୁକ୍ତ ଥିଲା, ହେଲେ ଆଜିର ସମୟରେ ମୂଲ୍ୟହୀନ ହୋଇପଡ଼ିଛି। ଏହି ସବୁ ଜାଣି ମଧ୍ୟ ଆମେ ସେସବୁକୁ ଅନୁକରଣ କରିଆସୁଛେ। ତେବେ ଗ୍ରାମାଞ୍ଚଳର ଜୀବନ ବଞ୍ଚିବା ଶୈଳୀ ଏବଂ ସହରାଞ୍ଚଳର ଜୀବନ ବଞ୍ଚିବା ଶୈଳୀ କେତେ ଅଲଗା, ତାହା ଆମେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବା। ଏକା ଭଳି ପରିସ୍ଥିତିରେ ଥିଲେ ବି ଦୁଇଟା ଲୋକଙ୍କର ଜୀବନ କେତେ ଅଲଗା ହୋଇପାରେ, ତାହା ଏହି ପ୍ରଥା ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ। ଆଉ ଯାହାକୁ ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣା ଆପଣଙ୍କୁ ଦେଖାଇବାର ପ୍ରୟାସ କରିଛନ୍ତି। ଦିଲ୍ଲୀ ଓ କୋରାପୁଟର ବିଭିନ୍ନ ସ୍ଥାନରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି ଏହି ଫିଲ୍ମଟି ପ୍ରସ୍ତୁତ ହେଉଛି। ଏହି କାହାଣୀରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଓ ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୌର। ଏହାଛଡ଼ା ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ରବି ମିଶ୍ର, ସତୀଶ ପଟେଲ ଓ ଇଲୁଲ ବାନାର୍ଜୀ। ଏହାଛଡ଼ା ଅନେକ ଚରିତ୍ର ମଧ୍ୟ ଆପଣ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବେ। ସ୍ୱରାଜ ଲଭର ବୟ ଭୂମିକାରୁ ବାହାରି ଏକ ନୂଆ ଧରଣର ଚରିତ୍ରରେ ଅଭିନୟ କରିବା ପ୍ରଥମ। ସେହିପରି ଶୀତଲକୁ ଜଣେ ଗାଁ ଝିଅର ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ। ଏହାଛଡ଼ା ବଲିଉଡ ଅଭିନେତ୍ରୀ ସିମରନ କୌର ଜଣେ ଆଧୁନିକ ସ୍ୱାଧୀନ ନାରୀର ଚରିତ୍ରରେ ଆସିବେ। ଉଭୟ ଶୀତଲ ଏବଂ ସିମରନ ଭିନ୍ନ ଭିନ୍ନ ପରିବେଶରେ ରହି ମଧ୍ୟ କିପରି ଏକା ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଦୁହେଁ କିପରି ସେହି ପରିସ୍ଥିତିର ସାମ୍ନା କରିପାରୁଛନ୍ତି, ତାହା ପ୍ରଥା କାହାଣୀର ଏକ ମୁଖ୍ୟ ଅଂଶ। ଏହା ଆଜିକା ସମୟରେ ଗ୍ରାମାଞ୍ଚଳର ନାରୀ ଏବଂ ସହରାଞ୍ଚଳର ନାରୀ ମଧ୍ୟରେ ଥିବା ଅନ୍ତରକୁ ପରିବେଶିତ କରିବ। ଏହି ଚଳଚ୍ଚିତ୍ରଟି ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି କୋରାପୁଟର 30ରୁ 40ଟି ସ୍ଥାନରେ ସୁଟ୍ ହୋଇଥିବା ବେଳେ ଦିଲ୍ଲୀର ମଧ୍ୟ ଏକାଧିକ ସ୍ଥାନରେ ସୁଟ୍ ହୋଇଛି। ତେବେ ଚଳଚ୍ଚିତ୍ର ପ୍ରଥାର ଅନ୍ୟାନ୍ୟ ଦାୟିତ୍ୱରେ ଅଛନ୍ତି ଡିଓପି ନରେନ୍ଦ୍ର ଗୌଡ଼, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅସଦ ନିଜାମ, ସଂଳାପ କରିଛନ୍ତି ବିଜୟ କୁମାର ରାଉଳ, କୋରିଓଗ୍ରାଫର ଆର୍ୟନ ଓ ଲାଇନ୍ ପ୍ରଡ୍ୟୁସର ବିଜୟ ପାତ୍ର। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।